ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କଲେ ଆପଣଙ୍କର ଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ଘରକୁ ମଧ୍ୟ ଧନ ଦୌଲତ ଆସିଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଛୋଟିଆ ଅନୁରୋଧ, ନିହାତି ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ଦୀର୍ଘ 500 ବର୍ଷ ପରେ ଏଭଳି କିଛି ମହାସଂଯୋଗ ବନିବାକୁ ଯାଉଛି, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପା ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ବର୍ଷିବାକୁ ଯାଉଛି। ଏବେଠାରୁ ଏହି ରାଶିର ଜାତକଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଲାଗି ରହିବ। ଏହି ବର୍ଷ ଏମାନଙ୍କ ଭାଗ୍ୟର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ତେବେ ଏହି ରାଶିମାନଙ୍କ ଜୀବନରେ କ'ଣ ସବୁ ଖୁସିର ସମୟ ଆସିବାକୁ ଯାଉଛି ଓ କେଉଁମାନେ ସେହି ଭାଗ୍ୟଶାଳୀ ରାଶି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆପଣଙ୍କ ମନରେ ସକାରାତ୍ମକ ବଢ଼ିବ, ଯାହାଫଳରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମଧ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ଏବଂ ପଦୋନ୍ନତି ହେବାର ମଧ୍ୟ ଯୋଗ ରହୁଛି ଏବଂ ଆପଣ ଅନେକ ଦିନରୁ ଯେଉଁ ପରିଶ୍ରମ କରୁଛନ୍ତି, ତାର ଉଚିତ ଫଳ ମିଳିବାର ମଧ୍ୟ ସମୟ ପାଖେଇ ଆସୁଛି। ବ୍ୟବସାୟରେ ବଡ଼ ଧରଣର ଲାଭ ହେବାର ସମ୍ଭାବନା ରହିବା ସହ ଆର୍ଥିକ ଚିନ୍ତା ମଧ୍ୟ ଦୂରେଇ ଯିବ। ବନ୍ଧୁଗଣ, ଅବଶ୍ୟ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କ ଜୀବନରେ ଯାହା ବି ଧନଜନିତ ସମସ୍ୟା ରହିଥିଲା, ତାହା ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଭଲ ପରାମର୍ଶ ମିଳିପାରେ କିମ୍ବା ସାହାଯ୍ୟ ମଧ୍ୟ ମିଳିପାରେ। ଏହି ସମୟରେ ଆପଣ ନିଜ କାର୍ଯ୍ୟରେ ଅଧିକ ମନ ଦେବେ ଓ ଖୁବ୍ ଧନ ଅର୍ଜନ ମଧ୍ୟ କରିବେ ଏବଂ ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ ଓ ଆପଣ ପରିବାରରେ ଏବେଠାରୁ ସୁଖ ଶାନ୍ତିର ମାହୋଲ ମଧ୍ୟ ବନି ରହିବ। ବନ୍ଧୁଗଣ, ଆପଣମାନେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ସମୟରେ ଲୋକମାନେ ଆପଣଙ୍କ ଦ୍ୱାରା ଖୁବ୍ ପ୍ରଭାବିତ ହେବେ ଓ ଆପଣଙ୍କୁ ଧନପ୍ରାପ୍ତିର ନୂଆ ନୂଆ ଅବସର ମଧ୍ୟ ମିଳିପାରେ। ଏହି ସମୟରେ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ଆପଣ ଯଦି କୌଣସି ବିବାଦରେ ଫସି ରହିଥିଲେ, ତେବେ ଏହି ସମୟରେ ତାହା ଦୂର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ତୁଳା ରାଶିର ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ ଅଛି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂର ହେବ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରନ୍ତୁ, ପରିଶ୍ରମ ତୁଳନାରେ ଅଧିକ ସଫଳତା ମିଳିବ। ଭଲ ଭାବରେ ଚିନ୍ତା ଏବଂ ବିଚାର କରି ନିର୍ଣ୍ଣୟ ନିଅନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଅବଶ୍ୟ ସଫଳତା ପାଇବେ। ପତିପତ୍ନୀଙ୍କ ସମ୍ପର୍କରେ ମଧୁରତା ଆସିବ ଓ ଆକସ୍ମିକ ଧନଲାଭର ଯୋଗ ବନୁଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଏବେ ଜୀବନରେ ସଫଳ ହେବାରୁ କେହି ବି ଅଟକାଇ ମଧ୍ୟ ପାରିବେ ନାହିଁ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଚାକିରି ଏବଂ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ଧନଲାଭର ସମ୍ଭାବନା ବନୁଛି। ଆପଣ ନୂଆ ନୂଆ ମିତ୍ର ଲାଭ କରିବେ ଓ ସେମାନଙ୍କ ସାହାଯ୍ୟ ଓ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ କୌଣସି ମନୋରମ ସ୍ଥାନକୁ ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି ଏବଂ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।